ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ ଆଗରପଡାର ସଞ୍ଜିବ ନାୟକଙ୍କ କୃତିତ୍ୱ। ଓଡିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ମୋଟ 392 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲା ଆଗରପଡ଼ା ଟିକିରା ଗ୍ରାମର ସଞ୍ଜିବ ନାୟକ ସଫଳତା ହାସଲ କରିଛନ୍ତି। ସେ 128 ନମ୍ବର ର୍ୟାଙ୍କରେ ରହିଥିବା ବେଳେ ସମ୍ପୃକ୍ତ ଅଞ୍ଚଳବାସୀ ତାଙ୍କର ଏହି ସଫଳତା ପାଇଁ ଖୁସି ବ୍ୟକ୍ତ କରିଛନ୍ତି। ପିତା କୁନିଆ ନାୟକ ଓ ମାତା ସବିତା ନାୟକଙ୍କ ପୁଅ ସଞ୍ଜୀବ ନିୟମିତ ପଢ଼ା ପ୍ରତି ଧ୍ୟାନ ଦେଇ ଆସୁଥିବା କହିଛନ୍ତି।
ସର୍ବଭାରତୀୟ ସ୍ତରରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଯେଉଁ ଗତକାଲି ରେଜଲ୍ଟ ପ୍ରକାଶ ପାଇଛି, ସେଥିରେ ଆମର ଭଦ୍ରକ ଜିଲ୍ଲା ଆଗରପଡ଼ା ଟିକିରା ଗ୍ରାମର ସଞ୍ଜୀବ କୁମାର ନାୟକ ଯେଉଁ 992 ଜଣ ଥିଲେ କୃତକାର୍ଯ୍ୟ ହୋଇଥିଲେ, ସେଥିମଧ୍ୟରୁ 128 ନମ୍ବର ର୍ୟାଙ୍କ ରଖିଛନ୍ତି ସଞ୍ଜୀବ ନାୟକ। ଆମେ ବର୍ତ୍ତମାନ ଆସି ତାଙ୍କ ପାଖରେ ପହଞ୍ଚୁ, ତାଙ୍କୁ ପଚାରି ବୁଝିବା ସେ ନିୟମିତ କେତେ ସମୟ ଏଥିପ୍ରତି ସେ ପ୍ରାକ୍ଟିସ୍ କରୁଥିଲେ ଏବଂ ଏଇ ଯେଉଁ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଯେଉଁ କୃତକାର୍ଯ୍ୟ ହେଲେ, ତାଙ୍କର ଯେଉଁ ସୋପାନ ଥିଲା, କେମିତି କ'ଣ ସେ ଏଇ ଜାଗାରେ ଆଜି ପହଞ୍ଚିଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆମ ପାଖରେ ସଞ୍ଜୀବ ନାୟକ ଅଛନ୍ତି। ସର୍ବପ୍ରଥମେ ମେଟ୍ରୋ ଟିଭି ତରଫରୁ ସ୍ୱାଗତ। ଏଇ ଯେଉଁ ପରୀକ୍ଷାରେ କୃତକାର୍ଯ୍ୟ ହେଇଛ, କେତେ ସମୟ କ'ଣ ନିୟମିତ ପାଠ ପଢ଼ୁଥିଲ, କେମିତି କ'ଣ କରିଛ ଟିକେ କୁହ।
ମୁଁ ପ୍ରଥମେ ମେଟ୍ରୋ ଟିଭିକୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେମାନେ ମୋ ଇଣ୍ଟରଭ୍ୟୁ ଆଜି ନେଉଛନ୍ତି। ମୁଁ ତ ପ୍ରତିଦିନ 7ରୁ 8 ଘଣ୍ଟା ପଢ଼ୁଥିଲି, ପରିଶ୍ରମ କରୁଥିଲି। ଆଉ ଲଗାତାର 2 ବର୍ଷ ଭାବେ ପରିଶ୍ରମ କଲା ପରେ ହିଁ ମୁଁ ଏକ୍ଜାମରେ କୃତିକାର୍ଯ୍ୟ ହୋଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି।
ଆଗକୁ ଏଇ ପଥ କାହିଁକି ବାଛିଲ, କ'ଣ ପାଇଁ, କ'ଣ ଲକ୍ଷ୍ୟ ରଖିକି?
ଏଇ ପରୀକ୍ଷା ହିଁ ଆମକୁ ଗୋଟେ ସୁଯୋଗ ଦିଏ କି ଆମେ ସମାଜର ଡେଭଲପମେଣ୍ଟରେ କି ସମାଜକୁ ଆଗେଇ ନେବାରେ, ପରିବର୍ତ୍ତନ କରିବାରେ ଆମେ ଗୋଟେ ଯୋଗଦାନ ରହିବ। ସେଥିପାଇଁ ଏଇ ସର୍ଭିସକୁ ମୁଁ ବାଛିଥିଲି। ତ ଏଇଥିପାଇଁ ବହୁତ ଇଚ୍ଛା ବି ଥିଲା। ମୁଁ ଆମ ସିନିୟରମାନଙ୍କୁ ବି ଦେଖିଛି ଆମ କଲେଜରେ, ସେମାନେ ବହୁତ ବଡ଼ ବଡ଼ ପୋଜିସନରେ ଅଛନ୍ତି। ତ ସେଥିପାଇଁ ମୁଁ ଏଇ ସର୍ଭିସକୁ ବାଛିଥିଲି ଆମ ଅନ୍ୟମାନଙ୍କୁ ଦେଖିକି।
ଗୁରୁ କିଏ, କାହାକୁ ପ୍ରେରଣାରେ ଆଜି ଏଇ ଜାଗାରେ ପହଞ୍ଚି ପାରିଛ?
ବହୁତ ଖୁସି ଅଛି।
କ'ଣ କହିବେ, ପୁଅର ଭବିଷ୍ୟତ କାମନା କ'ଣ?
ଭବିଷ୍ୟତରେ ମୋ ପୁଅ ଆହୁରି ଆଗକୁ ଯାଉ, ଆହୁରି ଭଲ ରେଜଲ୍ଟରେ ର୍ୟାଙ୍କରେ ରହୁ ଆଉ ଉପରକୁ ଯାଉ, ଏହା ହିଁ ମୋର କାମନା ଭଗବାନଙ୍କ ପାଖରେ।
ଆମ ପାଖରେ ବର୍ତ୍ତମାନ ତାଙ୍କର ବାପା ଅଛନ୍ତି ପୂର୍ଣ୍ଣଚନ୍ଦ୍ର, ଆମେ ତାଙ୍କୁ ମଧ୍ୟ ପଚାରିବାକୁ ଯିବା କେତେ ଖୁସି ଅଛନ୍ତି ପୁଅଙ୍କର ଏଇ ସଫଳତା ପଛରେ, କେତେ ଖୁସି ଅଛନ୍ତି?
ମୁଁ ତ ଆଜ୍ଞା ଆଗେ ଟିଭି ନ୍ୟୁଜ୍ ବାଲାଙ୍କୁ ଧନ୍ୟବାଦ ଦେବି। ତାପରେ ମୁଁ ବହୁତ ଖୁସି ଅଛି। ସବୁ ଗାର୍ଡ଼ିଆନ୍ ମାନେ ଏଇ ଟାଇପ୍ର ଉତ୍ସାହିତ ହେବା ଦରକାର, ପିଲାଙ୍କୁ ଖୁସି ହେଇକି ପଢ଼ାଇବା ଦରକାର। ଆଉ ଏଇ ଯେଉଁ କଷ୍ଟରେ ରୋଜଗାରରୁ କିଛି ରଖି ଛୁଆଙ୍କୁ ପଢ଼ା ହେଇଛି। ଆଉ ମୁଁ କହିବି କ'ଣ, ତାଙ୍କର ଗୁରୁଜୀ ଅଛନ୍ତି, ସେମାନେ କହିବେ।
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ତାଙ୍କର ସଞ୍ଜୀବଙ୍କର ପିତାମାତା ଅଛନ୍ତି। ତାଙ୍କ ବାପା ମାନେ କେତେ ଇମୋସନାଲ୍ ହେଇଯାଉଛନ୍ତି ପୁଅର ଏଇ ସଫଳତା ପାଇଁ। ତେଣୁ ଆମେ ନିଶ୍ଚୟ ଆଶା ରଖିବୁ ଯେ ଭବିଷ୍ୟତ ପିଢ଼ି ତାଙ୍କର ଉଜ୍ଜଳ ହେଉ। ଧନ୍ୟବାଦ।
ଭଲ ଛାତ୍ର ଥିଲା, ମୋଷ୍ଟ ଓବିଡ଼ିଏଣ୍ଟ ଛାତ୍ର ଥିଲା ଆମ ସ୍କୁଲରେ। ତା ପାଇଁ ଆମ ସ୍କୁଲ ଓ ଶିକ୍ଷକମାନେ ଆଜି ହିଁ ଗର୍ବିତ ଅଛନ୍ତି। ତାପରେ ସିଏ କ୍ଲାସ୍ 6ରୁ ନବୋଦୟରେ ଆଡ଼ମିସନ୍ କଲା ଚାନ୍ଦିମାଳ ଭଦ୍ରକରେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବି ରେଗୁଲାରଲି ମୋ ସହିତ ଆସେ। ପ୍ରତ୍ୟେକ ଛୁଟି, ଖରା ଛୁଟି, ଆମର ପୂଜା ଭ୍ୟାକେସନ୍ରେ ଆସିଲେ ସବୁବେଳେ ତାର କୋର୍ସ ବି ମୁଁ ତାକୁ କଭର୍ କରେ ଏବଂ ସେ ରେଗୁଲାରଲି ଜଣେ ଭଲ ଷ୍ଟୁଡ଼େଣ୍ଟ ଥିଲା ଏବଂ ପରିଶ୍ରମୀ ମଧ୍ୟ ଥିଲା ଓ ତାର ନିଜର ବ୍ୟକ୍ତିଗତ ପ୍ରଚେଷ୍ଟା ଫଳରେ ସିଏ ଆଜି ତାର ନିଜ ପାଇଁ, ଘର ପାଇଁ, ପରିବାର ପାଇଁ, ଆମ ବିଦ୍ୟାଳୟ ପାଇଁ ଯେଉଁ ସଫଳତା ଆଣିଦେଇଛି, ଆମେ ତା ପାଇଁ ଆଜି ସମସ୍ତେ ବହୁତ ଗର୍ବିତ, ବହୁତ ଖୁସି।
ଏହି ସଫଳତା ପଛରେ ପିତାମାତା ଓ ଗୁରୁ ଅମରେନ୍ଦ୍ର ଦାସଙ୍କ ପ୍ରେରଣା ରହିଛି ବୋଲି ସେ କହିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।